ଏବେ ଚାଲନ୍ତୁ ପୁରୀ ଯିବା। ଖରା ଦିନ ଆଇଲାଣି ନା, ଟିକେ ସନ୍ଧ୍ୟା ବେଳିଆ ସମୁଦ୍ର କୂଳିଆ ହାୱା ଖାଇବା। ଆଉ ଓ ହେଇଲୋ ଅନାମ, ଆମେ ଆସୁ ଆସୁ ଇଆଡ଼ିକି ଆମକୁ ଦେଖିକି ଶଙ୍ଖ ଫୁଙ୍କିଲେଣି। ଇଏ ପା ଆମ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ହଇରେ ନାରାୟଣ, ତାହେଲେ ପଦ୍ମ ଧରିବା ଲୋକ ଶଙ୍ଖ କେମିତି ଧଇଲେ କିରେ? ନା ମ, ତମ ଆଖି ନା ସେଇଟା କାଚ ଗୁଲି, ଶଙ୍ଖ କାହିଁକି ଧରିବେ ସାର୍ ଆମର? ସିଏ ଝାଲମୁଢ଼ି ଠୋଲା ଧରିଛନ୍ତି। ଆମର ବି ଆଜ୍ଞା ଦୋଷ ନାହିଁ। ସାର୍ ତ ମୁଢ଼ି ଠୁଙ୍ଗାଟାକୁ ଏମିତି ପାଟି ଉପରକୁ ଟେକୁଛନ୍ତି ଯେ ଯିଏ ନାହିଁ ସିଏ ଦେଖିଲେ ଭାବିବ ଯେ ଶଙ୍ଖ ଫୁଙ୍କୁଛନ୍ତି ବୋଲି। ଅବଶ୍ୟ ସଜ ସଜ ସିଏ ଶଙ୍ଖ ସାହିଆଡ଼େ ଯାଇକି ମୁହଁ ମାରିକି ଆଇଛନ୍ତି ନା, ତେଣୁ ଟିକେ ଇଫେକ୍ଟ ପଡ଼ିଯାଇଛି ବୋଧେ। ଆଉ ଏଇ ଦେଖୁନ, କୋଉ କୋଉ ପୁଣି ଟେକିଦେଲେଣି। ହେଇ, ତା ପୂର୍ବରୁ ପୁଣି କଲର ଟେକିଦେଲେଣି। ସତେ ଏମିତି ବିରାଟ କାମ ଗୋଟେ କରିକି ଆଇଲେ। ଆଉ ଏଇ ଦେଖୁନାହାନ୍ତି, କିଏ ଜଣେ କହିଲେଣି, ଭାଇ ସିଙ୍ଗଡ଼ା ଟେଷ୍ଟ କରନ୍ତୁ। ସିଏ କହୁ କହୁ ଇଏ ସାଙ୍ଗେ ସାଙ୍ଗେ ନେଇ ଖାଇଗଲେଣି। ଜାଣରେ ଭାଇ, କୋଉ କୋଉ ବିଧାୟକ ମହୋଦୟ ଟିକେ ଏମିତି ଲୋକଙ୍କ କାମ ଗୁଡ଼ା ବି କରିଦିଅନ୍ତେ, ଓ କି ଆନନ୍ଦ ମିଳନ୍ତା ଲୋକମାନଙ୍କୁ। କିଛି ନହେଲେ ନାହିଁ, ପୁରୀ ଡ୍ରେନ୍ ସମସ୍ୟାଟା ସୁଧୁରି ଯାଆନ୍ତା। ସେ କଥା ଛାଡ଼, ତମେ ଖାଲି ଭାଇଙ୍କ ଖିଆକୁ ଦେଖ। ଗୋଟିଏ ହାତରେ ସିଙ୍ଗଡ଼ା, ଆର ହାତରେ ଝାଲମୁଢ଼ି। ହଁ, ପ୍ରଥମ ଥର ବିଧାୟକ ହେଇଛନ୍ତି ଯେତେବେଳେ, ଆଉ ଦି ହାତ ନଗେଇକି ନ ଖାଇଲେ କ'ଣ ପେଟ ପୁରିବ? ତା ଛଡ଼ା ଭାଇ, ତାଙ୍କ ଭୋକ ହଜେଇ ଦେଇଥିବା ଲୋକର ତ ଏଇନେ ଦେଖା ଦର୍ଶନ ନାହିଁ। ହାରିଲା ଦିନରୁ ମହିଆ ଭାଇ ଆମର ପଦାକୁ ବାହାରୁ ନାହାନ୍ତି। ଆଉ ପିନାକୀ ବାବୁ, ସିଏ ତ ଭାଇ ଇଦ୍ କା ଚାନ୍ଦ, କୋଉ ଅଦିନେ ସଦିନେ ବଦନ ଟିକେ ଦେଖାନ୍ତି, ତାପରେ ପୁଣି ଲୁଚି ଯାଆନ୍ତି। ତେଣୁ ଆଉ ଇଏ ଏଇନେ ବୁଲିକି ଝାଲମୁଢ଼ି ଖାଇବା କଥା। ଆଉ କ'ଣ କହିଲେ ଆଜ୍ଞା? ପିପିଲି ପରୀକ୍ଷା ତେରିକା, ତା ପାଇଁ ନ୍ୟାସନାଲ ଲିଡର ଆସିବେନି? ଧର୍ମେନ୍ଦ୍ର ବାବୁ, ଅପରାଜିତା ମ୍ୟାଡ଼ାମ, ସମ୍ବିତ ଭାଇ, ବିଛଣା ପତ୍ର ପକେଇକି ଶୋଇବେ ସେଠି ଯାଇକି। ଭାଇ, ବାଇ ଇଲେକ୍ସନ ମାନେ ଗୋଟିଏ ଷ୍ଟୁଡେଣ୍ଟକୁ 10ଟା ମାଷ୍ଟର ମିଶିକି ପଢ଼େଇଲା ଭଳିଆ କଥା। ତେଣୁ ଜୟନ୍ତ ଭାଇଙ୍କର ଆଉ ସେଠି ରୋଲ୍ କ'ଣ କହୁନାହାନ୍ତି? ବରଂ ସିଏ ଆମର ପୁରୀ ନୀଳାଦ୍ରି ବିଚ୍ରେ ହେଇଥିବା ଶନିବାରିଆ ହାଟକୁ ବୁଲି ଆସିକି କ'ଣ କହୁଛନ୍ତି ଟିକେ ଶୁଣ।
ମୁଁ ଯେତେବେଳେ ଏଠି ଏଣ୍ଟ୍ରି କଲି, ମୁଁ ଦେଖିଲି, ଏତେ ଖୁସି ଲାଗିଲା, ମତେ ଲାଗିଲା କିଛି ନୂଆ ହେଇଛି ପୁରୀରେ। ପୁରୀରେ କିଛି ନୂଆ ହେଇଛି।
ଆମ ସାର୍ ସେମିତି କୁହନ୍ତୁନି, ନହେଲେ ଶାସକ ଦଳିଆ କହିବେ ଆପଣ ନିଜ ଏରିଆ ଖବର ରଖୁନାହାନ୍ତି। ଛାଡ଼ ଭାଇ।